ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କାଲି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ପାଇଁ ମୁଁ କ'ଣ କ'ଣ ଆୟୋଜନ କରିଛି, ପୂର୍ବ ପ୍ରସ୍ତୁତି କରିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆସନ। ଇଏ ଗୋଟେ ପିତ୍ତଳର ପିଢ଼ା। ଏଇଠି ଅଛି ଆମ୍ବ, ଆମ୍ବ ପତ୍ର, ଦୁବ, ବରକୋଳି ପତ୍ର, କଦଳୀ ପତ୍ର, ନଡ଼ିଆ, ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲର ହାର। ଗୋଟେ ହେଉଛି ହଳଦିଆ କଲର୍, ଗୋଟେ ଅରେଞ୍ଜ କଲର୍, ଆଉ ମାଣିମକଦଲ ଫୁଲ ଆକୁ କହନ୍ତି, କୁସୁମ ଫୁଲ, ମାଣିମକଦଲ ଫୁଲ ବି କହନ୍ତି, କିଛି ଝୁରା ଫୁଲ। ଫଳରେ ହେଲା କଦଳୀ, କମଳା, ସେଓ। ମାଙ୍କର ଶ୍ରୀଙ୍ଗାର ଶାଢ଼ୀ, ସିନ୍ଦୁର, ଶଙ୍ଖା ସିନ୍ଦୁର, ମଙ୍ଗଳସୂତ୍ର, କଉଡ଼ିର ହାର, ଶାମୁକାର ହାର, ଅଳତା, କଳା, ଆଖିରେ ଲଗାଇବା ପାଇଁ କଳା, ପଦ୍ମ ଫୁଲ କଢ଼ର ମାଳ, ମଣ୍ଡା ପିଠା କରିବା ପାଇଁ ଚାଉଳ, ଅରୁଆ ଚାଉଳ, ମାଙ୍କର ମୁଖ ଦେଖିବା ପାଇଁ ଦର୍ପଣ, ସ୍ନାନ କରିବା ପାଇଁ ହଳଦୀ, ଅଗୁରୁ, ଗୋଲାପ ଜଳ, ଗଙ୍ଗା ଜଳ ଆଉ ଅତର। ମାଙ୍କ ପାଇଁ ଝୁଣା ଗୁଣ୍ଡ, କର୍ପୂର, ଗୁଗୁଲ, ବ୍ରତ, ହଳଦୀ। ହଳଦୀ ଖଣ୍ଡ ମୁଁ ଆଣିନି, ଆଣିକି ଏଥିରେ ରଖିବି ଏବେ। ପଦ୍ମଫୁଲ, ନଡ଼ିଆ ବି ଅଛି। ଆଉ ମୋ ଲଡ଼ୁ ଗୋପାଳ ପାଇଁ ଆସନ ଥୁଆ ହେଇଛି। ଛେନା ମିଳିବ, ମୁଁ ଛେନା ନେଇକି ଆସିବି ଏବେ ମାର୍କେଟରୁ। ସୁଦଶା ବ୍ରତ ପାଇଁ ମୁଁ ଏହିପରି ଆୟୋଜନ କରିଛି। ଖାଲି ରହିଲା ଛେନା ଆଉ ଗୋଟେ ନଡ଼ିଆ ଆସିବ। ଗୋଟେ ନଡ଼ିଆ କଳସରେ ବସିବ ଆଉ ଗୋଟେ ନଡ଼ିଆ। ଚାଉଳ, ଛେନା ତ ମୁଁ ଏବେ ଆଣିବି ଯାଇକି ମାର୍କେଟରୁ। ସୁଦଶା ବ୍ରତର ପୂର୍ବ ପ୍ରସ୍ତୁତି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ।